ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଆର୍ଥିକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନଙ୍କର ଦିନଟି ଆଜି ସୁଖମୟ ହେଉ। ତ ଏପଟେ ଗୋଟେ ଆମ ଭାଇ ଏ ତାଙ୍କର ଫୁଲ ସଜାଉଛନ୍ତି ଠାକୁରଙ୍କ ପାଖରେ। ମା ମଙ୍ଗଳା ଅଛନ୍ତି ଏଠି, ଆଜି ପୂଜା ଅର୍ଚ୍ଚନା ହେବ। ଆପଣମାନେ ଜାଣିଥିବେ ଆଜି ହେଉଛି ପଣା ସଂକ୍ରାନ୍ତି, ତ ମା ଆଜି ପୂଜା ହେବେ। ଆଉ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି, ଭଲରେ କଟୁଛି କି ସୁଖରେ କଟୁଛି କି ଶାନ୍ତିରେ କଟୁଛି କି ଦୁଃଖରେ କଟୁଛି, ସବୁ ତ ସେଇ ମାଆଙ୍କର ଇଚ୍ଛା। ମା ନଥିଲେ କିଛି ହେବନି। ତ ଚାଲନ୍ତୁ ଦେଖିବା ଆଉ ଅନ୍ୟମାନେ କ'ଣ କରୁଛନ୍ତି।
ବନ୍ଦନା କରୁ। ଜୟ ମା ମଙ୍ଗଳା
ଆମର ପୂଜା ଏବେ ସରିଗଲା, ନନା ପଳେଇଲେଣି। ମୁଁ ଭୋଗ ଛଡ଼ଉଥିଲି ବୋଲି ଆଉ ଭିଡ଼ିଓ କରିପାରିଲିନି। ଆଉ ଏପଟେ ଆମର ଇଏ ପୁଷ୍ପାଞ୍ଜଳି ଦେଲେ ଆମର ଭାଇ ମୋର। ଆଉ ଏଠି ଦେଇ ମୋର, ମୁଁ କଦଳୀ କାଟୁଛି, ଦେଇ ତାର ପକାଉଛନ୍ତି। ଏଠି ଏବେ ନଡ଼ିଆ ଛଡ଼ା ଚାଲିଛି।
ତ ଦେଖିକି ସିଆଡ଼େ ପକା। ନଡ଼ିଆ ପକା। ମୋବାଇଲ ନେଇକି କୁଆଡ଼େ
ଦାଟା ଥିଲା ଛଡ଼ଉନ।
କାଟି କରିପାରୁନି ବା ଛଡ଼ଉଥିଲି।
ସବୁଆଡ଼ୁ କୁର ହେଇଯିବ।
ୟେଲୋ କୁଆଡ଼େ?
ହେଇଗଲା ଭିଡ଼ିଓ। ସାଙ୍ଗମାନେ, ଭୋଗ ପାଇଁ ମୋତେ ଦେଇ ଦେଇଛନ୍ତି, ମୁଁ ଭୋଗ ବାଣ୍ଟୁଛି। ପୂଜା ଏବେ ସରିଲା, ତାପରେ ଯିବା ଭୋଗ ଦେବା ସମସ୍ତେ। କଣ ହେଲା? ଭୋଗ ନିଅ କହିଦେ। ସରୁ।
ଫଟୋ ଉଠଉଛୁ?
ବ୍ଲଗ। ନାଇଁ।
ଫଟୋ ଉଠଉଛୁ ନା କଣ ପାଇଁ?
ଚାଲ ଯିବା, ମାଇଁକି ତ ଦେଇଦିନି, ଏବେ ଆସ ଘରକୁ ଯିବା। ସାଙ୍ଗମାନେ, ଆପଣମାନଙ୍କ ପାଇଁ ବି ଭୋଗ ଅଛି, ଆସନ୍ତୁ। ଯଦି ଭୋଗ ଖାଇବା କଥା ହାତ ଦେଖାନ୍ତୁ, ମୁଁ ଦେଇଦେଉଛି, ଆସନ୍ତୁ।
ଖାଇବା ପିଇବା ପାଇଁ ବି ମାନେ ବ୍ୟବସ୍ଥା ହେଇସାରିଛି, ଭାତ ତରକାରୀ ସବୁ କିଛି। ଆପଣମାନେ ଯଦି ଆସିବା କଥା ଆସନ୍ତୁ ଆମ ସହିତ, ଭାତ ତରକାରୀ ମାଙ୍କ ପ୍ରସାଦ ଆସନ୍ତୁ।
ନା ହେଲା
ନା ଭାଇ ସବୁ ଆସନ୍ତି ଏଠି ସେଠି ଦବ।
ଯା ସେଠି ଦିଅ କରିଦେ।
ନା ଏଠି ପଣା ଖାଇବ, ଭୋଗ ଖାଇବ, ଏଠି ଖାଇବ।
ନା ଖାଇବା ଆଉ କାଇଁ ରଖିଦା ଦିଅ। ପଣା ପିଇବ ନା?
ପିଇକି ଆସ। ଭାଉଜ ଆଜି ବହୁତ କାମ କରୁଛନ୍ତି, ଆଜି ବହୁତ କାମ ଭାଉଜ କରୁଛନ୍ତି। ଏଠି ଭାତ ଏଇ କାମ କରୁଛନ୍ତି, ଏଠି ଭାତ ବସିଛି, ଏପଟେ ଖାଉଛନ୍ତି। ଆମର ଏଠି ଖାଇବା ପିଇବା ଚାଲିଛି।
ପୁରା ଭିତରେ ଭିତରେ ଦବୁ
ଆପଣମାନେ ବି ଆସନ୍ତୁ, ପ୍ରସାଦ ଖାଇବେ।
ନା ଫଳ ଥୋଳ ମିଶେଇକି ଦବୁ।
ଦେଖନ୍ତୁ ସବୁ ଖାଉଛନ୍ତି କେମିତି। ଚପଲ ପିନ୍ଧିକି ଯାଆନ୍ତି। ଫ୍ରେଣ୍ଡସ୍ ଆସିଛି ସୁମିତ, ମୋ ସୁମିତ ମୋ ଫ୍ରେଣ୍ଡସ୍ ଆସିଛି। ସେ ଆଜି ଯିବ ମୋତେ ନେଇକି ତାଙ୍କ ଗାଁ ବାସୁଳି ପାଖରେ ଆଜି ପୂଜା ହେବ, ମା ଆସି ପଡ଼ିବେ। ତ ଚାଲନ୍ତୁ ସେଇଠି ଯିବା ଆଉ ଦେଖିବା କେମିତି କ'ଣ ମାଙ୍କର ପୂଜା ଅର୍ଚ୍ଚନା ହେଉଛି। ଚାଲନ୍ତୁ ସେଇଠି ଯାଇକି ଦେଖା ହେବ।
ଘରକୁ ଦେଇ ଝୋଲାଟା।
ଏଇ ତମେ କିଛି ବୁଝିଛ ଯାଉନା।
ଆଜିଠାରୁ ଯାତ୍ରାଟିକୁ ତୁମେ ଆହ୍ୱାନ କରିବ। ଆସନ୍ତା ବର୍ଷ ବେଳକୁ ତୁମ ପୁତ୍ର ଯାତ୍ରାଟିକୁ ଆଗମନ କରିବ।